ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଉତ୍ସବ ମୁଖର ହୋଇଉଠିଛି ପୁରା ପରିବେଶ। ଦେଖିନେବା ମହାଶିବରାତ୍ରି ସମ୍ପର୍କିତ ଖବର। ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ରାଜ୍ୟର ପ୍ରମୁଖ ମହାଦେବ ମନ୍ଦିରରେ ଚାଲିଛି ବିଶେଷ ପୂଜାର୍ଚ୍ଚନା। କିନ୍ତୁ ଏଥର କୋଭିଡ କଟକଣାରେ ପାଳିତ ହେଉଛି ଜାଗର। ଭୋର 3ଟାରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ହୋଇଛି। ଏହାପରେ ସାହାଣ ମେଲା ଦର୍ଶନ ହୋଇଛି। ଧାଡ଼ି ଦର୍ଶନ ପାଇଁ ଅନୁମତି ମିଳିଥିବାରୁ କୋଟିତୀର୍ଥ ଲେନ୍ରୁ ଆରମ୍ଭ ହୋଇଛି ବ୍ୟାରିକେଡ୍। ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ହୋଇ ସିଂହଦ୍ୱାରରେ ପ୍ରବେଶ କରିବେ ଭକ୍ତ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପଥରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। 60 ବର୍ଷରୁ କମ୍ ବ୍ୟକ୍ତି ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ କରିବାକୁ ଛଡ଼ାଯିବ ନାହିଁ। ଗର୍ଭଗୃହକୁ ପ୍ରବେଶ ମନା ହୋଇଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ। ମନ୍ଦିର ଭିତରେ ଭୋଗରାଗକୁ ବାରଣ କରାଯାଇଛି। ଆଜି ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଶିବରାତ୍ରି ପାଇଁ ମୁତୟନ ହୋଇଛନ୍ତି 34 ପ୍ଲାଟୁନ୍ ପୋଲିସ ଫୋର୍ସ। 120 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ଚାରିପାଖକୁ ସାନିଟାଇଜ ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ଭକ୍ତଙ୍କ ଭିତରେ ଢେର ଉତ୍ସାହ ରହିଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏସବୁ ନିୟମକୁ ବ୍ୟବସ୍ଥିତ କରାଯାଉଛି। କେମିତି କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଏବଂ ପୁରା ବ୍ୟବସ୍ଥା କେମିତି ଅଛି?
ନିହାତି ଭାବେ ଯେମିତି ଆପଣ କହୁଥିଲେ ଯେ ଅନୁମତି ତ ମିଳିଛି, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜାଗର ଯାତ୍ରା ପାଇଁ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି, କିନ୍ତୁ କୋଭିଡ କଟକଣା ମାନିକି କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖନ୍ତୁ, ଭକ୍ତମାନେ ଭୋରୁ ଯେମିତି ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ଭୋର 3:30ରେ ମନ୍ଦିର ଖୋଲାଯାଇଥିଲା, ତାପରେ ମଙ୍ଗଳ ଆଳତୀ ଅବକାଶ ଚାଲିଥିଲା, ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ପୁରୁଷଙ୍କ ପାଇଁ, ଅନ୍ୟପଟେ ମହିଳାମାନେ ପାଇଁ ବ୍ୟାରିକେଡ୍ କରାଯାଇଛି, ଦୁଇ ସାଇଡ୍ରେ ଅଲଗା ଅଲଗା କରାଯାଇଛି। ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ଭକ୍ତମାନେ ଦର୍ଶନ କରିବେ ତାରି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ମନ୍ଦିର ଭିତରେ ଯେପରି ଗହଳି ନ ହେବ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ମନ୍ଦିର ଭିତରକୁ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେମାନେ ମନ୍ଦିର ଭିତର ଫାଙ୍କା ହେଲା ପରେ ପୁଣି ଅନ୍ୟମାନଙ୍କୁ ଛଡ଼ାଯାଉଛି। ଏକକାଳୀନ ପୂର୍ବରୁ ଆମେ ଦେଖିଥିଲେ ଏକକାଳୀନ ଯେଉଁଭଳି ଭାବେ ଭିତରେ ଯାଇକି ଗହଳି ରହୁଥିଲା, ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ଚଳିତ ବର୍ଷ ସେଥିରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେହେତୁ କୋଭିଡର କଟକଣା ରହିଛି, ନିୟମ ମାନିକି ଯେଭଳି ଭାବେ ଭକ୍ତମାନେ ଦର୍ଶନ କରିପାରିବେ ଶାନ୍ତି ଶୃଙ୍ଖଳାର ସହିତ ସେ ନେଇକି ବ୍ୟବସ୍ଥା କରାଯାଇଛି। ଆଉ ଯାହା ନିୟମ ରହିଛି ଯେ 12 ବର୍ଷରୁ କମ୍ ବୟସର ଆଉ 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଅନୁମତି ନାହିଁ ମନ୍ଦିର ପ୍ରବେଶ କରିବା ପାଇଁ। ଆଉ ଅନ୍ୟମାନେ ଆସିଛନ୍ତି ଯେଉଁମାନେ ଦର୍ଶନ କରିବା ପାଇଁ, କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି ଆଉ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ଆସିଛି। ପ୍ରାୟ 2 ଘଣ୍ଟା ହେଲା ଅପେକ୍ଷା କରି।
କ'ଣ କହିବେ, ଯେହେତୁ କୋଭିଡ କଟକଣା ରହିଛି ସେଥିପାଇଁ ସବୁ ମନ୍ଦିରରେ ତ ଅନୁମତି ମିଳିନି, କିନ୍ତୁ ଲିଙ୍ଗରାଜ ମନ୍ଦିରରେ କଟକଣା ଭିତରେ ଅନୁମତି ମିଳିଛି, କେମିତି ଲାଗୁଛି ଦର୍ଶନ କରିବେ?
ନିୟମ ତ ମାନିବାକୁ ପଡ଼ିବ, ନିୟମ ମାନିକି ଲାଇନରେ ଛିଡ଼ା ହେଇ।
କ'ଣ କହିବେ ଦର୍ଶନ କରିବା?
ହଁ, ଦର୍ଶନ କରି ଆସିବୁ। ଆମେ କମିଶନର ନଗର ବ୍ରହ୍ମପୁର ଆସୁ ଦର୍ଶନ କରିବା ପାଇଁ। ଭଲ ଗାଇଡ଼ଲାଇନ୍ ଉପରେ ସୁରକ୍ଷା ଭାବେ ଦର୍ଶନ କରି ଯିବୁ। ହଁ, ପ୍ରତିବର୍ଷ ଆସୁ।
ଏଥର ଯେହେତୁ କଟକଣା ରହିଛି ସେଥିପାଇଁ ତ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, କେମିତି କ'ଣ ଚାଲିଛି?
ବହୁତ ଭଲରେ ଅଛି। ଟିକେ ପ୍ରଶାସନ ବି ଟିକେ ବହୁତ କଣ୍ଟ୍ରୋଲ କରିକି ଲୋକଙ୍କୁ ଜନସେବା କରିକି ଟିକେ କାମ କରୁଛନ୍ତି।
ଆମେ ଯଦି ଦେଖିବା ସବୁ ମନ୍ଦିରରେ ତ ଅନୁମତି ମିଳିନି କି ଲିଙ୍ଗରାଜ ମନ୍ଦିରରେ ଆମେ ଦେଖିବା ଏଇଭଳି ଭାବେ କିଛି ମନ୍ଦିରର ଅନୁମତି ମିଳିଛି ଭକ୍ତମାନଙ୍କୁ, କ'ଣ କହିବେ?
ନାଇଁ, ଭଲ ଲାଗୁଛି, କାରଣ ଏ ବର୍ଷ ସରକାର ଯାହା ବି କରିଛନ୍ତି ଭଲ କରିଛନ୍ତି ଏବଂ ଲାଇନ୍ ବ୍ୟବସ୍ଥା କରିଛନ୍ତି, ସବୁ ଭଲ ଲାଗୁଛି। ତେଣୁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଯେଉଁ ଭକ୍ତମାନେ ଆସିଛନ୍ତି, ଯେହେତୁ ନିୟମ ରହିଛି ଯେ ଗର୍ଭଗୃହ ଭିତରକୁ ତ ପ୍ରବେଶ ନାହିଁ, ଆଡ଼ କାଠ ପାଖରୁ ଭକ୍ତମାନେ ଦର୍ଶନ କରିପାରିବେ। ଆଉ ଆଡ଼ କିନ୍ତୁ ଆଡ଼ କାଠ ପାଖରେ ଭୋଗ କରିପାରିବେନି। ବେଢ଼ାରେ ଯେକୌଣସି ସ୍ଥାନରେ ଅନ୍ୟ ମନ୍ଦିରରେ ଭୋଗ କରିପାରିବେ, କିନ୍ତୁ ଆଡ଼ କାଠ ପାଖରୁ କେବଳ ଭଗବାନଙ୍କୁ ଦର୍ଶନ କରିକି ଆସିପାରିବେ। ଆପଣ ଦେଖନ୍ତୁ, ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ଆମେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ 34 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେତେବେଳେ ଭକ୍ତମାନେ ବ୍ୟାରିକେଡ୍ ଭିତରକୁ ପ୍ରବେଶ କରୁଛନ୍ତି, ସେ ସମୟରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ, ହାତ ସାନିଟାଇଜ କରିକି ହିଁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ତା ସହିତ ଆମେ ଯଦି ଦେଖିବା, ଯେମିତି କହୁଥିଲି ମୁଁ ପୂର୍ବରୁ, 200 ମିଟର ପର୍ଯ୍ୟନ୍ତ ମନ୍ଦିର ପାଖରୁ, ସିଂହଦ୍ୱାର ପାଖରୁ 200 ମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଯେଉଁମାନେ ଭକ୍ତମାନେ ଆସିବେ ମନ୍ଦିରକୁ, ଏଇ ବ୍ୟାରିକେଡ୍ ଦେଇକି ମନ୍ଦିର ଭିତରକୁ ଆସିବେ। ମନ୍ଦିର ଭିତରେ ମଧ୍ୟ ଯେଉଁମାନେ ଯାଉଛନ୍ତି, ମନ୍ଦିର ଭିତରେ ସିଂହଦ୍ୱାର ପାଖରୁ ଦକ୍ଷିଣକାଳୀ ମନ୍ଦିର ହେଇକି ଆଡ଼କାଠ ପାଖକୁ, ଆନନ୍ଦ ବଜାର ହେଇ ଆଡ଼କାଠ ପାଖକୁ ଯିବାକୁ ଭକ୍ତଙ୍କ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଭଳି ଭାବେ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଟ୍ରାଫିକ୍ ବ୍ୟବସ୍ଥା କଥା ଯଦି ଦେଖିବା, ମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରାଯାଇଛି। ସେଇ ଜାଗାକୁ ଯେଭଳି ମନ୍ଦିର ପାଖକୁ ଭାରି ଯାନ ନ ଆସିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ତା ସହିତ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ନିୟମ ରହିଛି ଯେ ରାତି 10ଟାରେ ହିଁ ମହାଦୀପ ଉଠିବ। ଆପଣ ଦେଖିପାରୁଥିବେ, ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯାଉଛି। କିଛି ଭକ୍ତ ଭିତରକୁ ଯାଉଛନ୍ତି, ସେମାନେ ବାହାରକୁ ଆସିବା ପରେ ଅନ୍ୟ ଭକ୍ତଙ୍କୁ ଛଡ଼ାଯାଉଛି। ଏଇଭଳି ଭାବେ ଭକ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଭଗବାନଙ୍କ ଦର୍ଶନ କରିବେ। ଆଜି ମହାଶିବରାତ୍ରି ରହିଛି, ସେଥିପାଇଁ ଅପେକ୍ଷା କରି ରହିଛନ୍ତି, ଲମ୍ବା ଧାଡ଼ି ବାନ୍ଧିକି ଭିତରକୁ ଯିବେ ଆଉ ଦର୍ଶନ କରିବେ। ବନ୍ଦିତା।
ବିଲକୁଲ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଥିପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ କିପରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେମାନେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ସମସ୍ତେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ସେପଟେ କୋଭିଡ କଟକଣାରେ ବାବା ଶ୍ରୀ ଲୋକନାଥ ମନ୍ଦିରରେ ଜାଗର ଯାତ୍ରା। ଭକ୍ତଙ୍କୁ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ଭୋଗ ଓ ପୂଜା ସାମଗ୍ରୀ ଭକ୍ତଙ୍କୁ ବାରଣ କରାଯାଇଛି। ସେପରି ବ୍ୟବସାୟୀଙ୍କୁ ଜାଗର ପଦା ବାରଣ ହୋଇଛି। ବରିଷ୍ଠ ନାଗରିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ ମଧ୍ୟ ମନ୍ଦିର ବାରଣ ହୋଇଛି। ଅନ୍ୟପଟେ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ଜାଳିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ବାବାଙ୍କ ପୀଠରେ ଭୋର 4ଟାରେ ଉଠିବ ମହାଦୀପ। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଏବଂ ଜନଗହଳି ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ମହାଶିବରାତ୍ରି। କୋଭିଡ କଟକଣା ଭିତରେ ଚଳିତ ବର୍ଷ ହେଉଛି ଜାଗର। କଟକର ବହୁ ପୁରାତନ ଗଡଗଡିଆ ଶିବ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା ହୋଇଛି। ଏଥର ଭକ୍ତମାନେ ମାନସିକ ରଖି ଦୀପ ଲଗାଇ ବସିପାରିବେ ନାହିଁ। ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ମହାଦୀପ ଉଠିବ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ମାଙ୍କ ଯାତ୍ରାକୁ ନେଇ ଯାତ୍ରା ପରିଚାଳନା କମିଟି, ଦେଶୀ ବେହେରା ସାହି ବାସିନ୍ଦା ଏବଂ ବିଏମ୍ସି ମଧ୍ୟରେ ହୋଇଥିଲା ପ୍ରାଥମିକ ବୈଠକ। କରୋନା କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବା ନେଇ ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ପୂର୍ବରୁ ଏକ ମାସ ଧରି ଯାତ୍ରା ହେଉଥିବା ବେଳେ ଏଥର କିଛି ଦିନ କମ୍ ହେବ ଯାତ୍ରା। ସେହିପରି କଳାକୁଞ୍ଜ, ପାରମ୍ପରିକ ବେଶ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହାଛଡ଼ା ଘଟ ପରିକ୍ରମା କରିବା ସମୟରେ ମଧ୍ୟ ମାଙ୍କ ପାଦକୁ କୌଣସି ଶ୍ରଦ୍ଧାଳୁ ଧୋଇପାରିବେ ନାହିଁ। ଏଥିସହିତ ମାଙ୍କୁ କେବଳ ଜିଲ୍ଲାବାସୀ ଦର୍ଶନ କରିପାରିବେ। ଅନ୍ୟ ଜିଲ୍ଲା ତଥା ରାଜ୍ୟର ଭକ୍ତମାନେ ମାଙ୍କୁ ଦର୍ଶନ ଲାଗି ଏଥର ସହରକୁ ନ ଆସିବା ପାଇଁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। କଟକଣାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଦେଶୀ ବେହେରା ସାହି ବାସିନ୍ଦା।
ପ୍ରେଜେଣ୍ଟ କୋଭିଡ ଗାଇଡଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିଶନ ଦିଆଯିବ। ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ର ଯାତ୍ରା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତି ସାହିକୁ ଯେଉଁଟା ପରିକ୍ରମା ହେଉଛି, ସେଟା ମଧ୍ୟ କେମିତି ମିନ୍ସ କିଏ ବି ଆସିକି ମାର ପାଦ ଛୁଇଁକି ଧୁଆ ଧୁଇ ମିନ୍ସ ହାତ ଇଏ ନ କରିକି ରେଷ୍ଟ୍ରିକ୍ଟେଡ୍ ୱେରେ କେମିତି ହେବ, ତାଙ୍କ ମଧ୍ୟ ସେମାନେ ଆମକୁ ପ୍ରପୋଜାଲ ଦେବେ।
କୋଭିଡ ଗାଇଡ଼ଲାଇନ୍ସ ଅଛି, ତାକୁ ଧରିକିରି ମାଆଙ୍କ ଯାତ୍ରାଟା କେମିତି ସୁରୁଖୁରୁ ଭାବରେ କରିବୁ, ସେଥିପାଇଁ ବୋଲିକିରି ଆଲୋଚନା ହେଇଥିଲା। ଆଉ ମାନେ କମିଶନର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସଜେସନ୍ ଆମକୁ ଦେଇଛନ୍ତି। ଯେହେତୁ ଏ ବର୍ଷ କରୋନା ଲାଗି କଟକଣା ଲାଗିଛି, ସେଥିପାଇଁ ବୋଲିକିରି ମାଆଙ୍କ ଯାତ୍ରାଟା ଯେତେ କମ୍ ଦିନ ହେଇପାରିବ ସେତେ କମ୍ ଦିନ କରିବା ପାଇଁ ଆମକୁ ଗୋଟେ କହିଛନ୍ତି।
ନିଶ୍ଚିତ ଭାବରେ ଖୁସି ଯେ ମା ଆସୁଛନ୍ତି। କୋଭିଡ କଟକଣାକୁ ମାନେ ଗାଇଡଲାଇନକୁ ଫଲୋ କରିବୁ ନିଶ୍ଚିତ ଭାବରେ, କାରଣ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ଆମେ ଭଲ ତ ସମସ୍ତେ ଭଲ ରହିବା। ତ ସେ କେମିତି ଠାକୁରାଣୀ ମାଙ୍କ ଠାକୁର ପ୍ରାର୍ଥନା ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କୋଭିଡ ନିୟମକୁ ପାଳନ କରି ମାଙ୍କ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟ କରିପାରିବୁ।
ମା ଆସିବା ସମୟରେ ଆମ ଦେଶରା ସାହିର ସମସ୍ତ ସଭ୍ୟବନ୍ଧ ନେଇକି ମାଆଙ୍କୁ ଆହ୍ୱାନ କରୁ। ଘଣ୍ଟ, କୀର୍ତ୍ତନ, ମୃଦଙ୍ଗ, ତାଳ, ଝୁଣା ନେଇକରି ମାଆଙ୍କୁ ସ୍ୱାଗତ କରୁ। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁ, ଯେଉଁଟାକି ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ କୋଭିଡ଼ର ନିୟମ ପାଳନ କରି ଯାତ୍ରା ହେବ ବୋଲି ଆମେ ଆଶା କରୁଛୁ।
ରାଜ୍ୟରେ ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯିବ। ଦୈନିକ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟୀକା ଦେବାକୁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କେଉଁ ଜିଲ୍ଲାରେ କେତେ ଟୀକାକରଣ ହେବ ସେ ନେଇ ତାଲିକା ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଦେଶ ତଥା ରାଜ୍ୟରେ 60 ବର୍ଷରୁ ଅଧିକ ଏବଂ 45 ବର୍ଷରୁ ଅଧିକ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟୀକାକରଣ କରାଯାଉଛି। ଉଭୟ ସରକାରୀ ଡାକ୍ତରଖାନା ଏବଂ ବେସରକାରୀ ଡାକ୍ତରଖାନାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦିଆଯାଉଛି ଏବଂ 24 ଘଣ୍ଟିଆ ମୋଡ୍ରେ ଟୀକା ଦେବାକୁ କହିସାରିଛନ୍ତି କେନ୍ଦ୍ର ସରକାର। 2021-22 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ପ୍ରସ୍ତୁତ କରିଛି 202 କୋଟି ଟଙ୍କାର ବଜେଟ୍, ଯାହା ଭିତରେ ଆଗାମୀ ରଥଯାତ୍ରା ପାଇଁ 11 କୋଟିର ବ୍ୟୟବରାଦ କରାଯାଇଛି। କୋଭିଡ ଯୋଗୁଁ ଶ୍ରୀମନ୍ଦିର ରାଜସ୍ୱ ହ୍ରାସ ପାଉଥିବାରୁ 2023 ରଥଯାତ୍ରା ପୂର୍ବରୁ ସ୍ଥାୟୀ ଜମାରାଶି 1000 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍। ଆଗାମୀ ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ ରହିଥିବା ବେଳେ ସେବାୟତଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ଏଥିସହ ସେବାୟତଙ୍କ ଚିକିତ୍ସା ସୁବିଧା ବାବଦରେ ରଖାଯାଇଛି 50 ଲକ୍ଷ ଟଙ୍କାର ପାଣ୍ଠି। 2020-21ରେ କୋଭିଡ ଯୋଗୁଁ 156 କୋଟିର କାମଚଳା ବଜେଟ୍ କରାଯାଇଥିବା ବେଳେ ଚନ୍ଦନ ଯାତ୍ରା, ରଥଯାତ୍ରା ଓ ନାଗାର୍ଜୁନ ବେଶ ପାଇଁ ବ୍ୟୟବରାଦ କରାଯାଇଥିଲା। ଏଥର ବଜେଟକୁ ଆଗାମୀ ପରିଚାଳନା କମିଟି ବୈଠକରେ ଅନୁମୋଦନ ପରେ ପ୍ରସ୍ତୁତ ହେବ 2021-2022 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥ ସବ୍ କମିଟି ବୈଠକରେ ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଥିବାବେଳେ 2023 ରଥଯାତ୍ରା ପୂର୍ବରୁ ଏହାକୁ 1000 କୋଟିକୁ ବୃଦ୍ଧି କରିବା ପାଇଁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ।
ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର ପାଇଁ। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ କରାହେଇଛି।
ବୈଠକରେ ନିଷ୍ପତ୍ତି ନିଆଯାଇଛି, କୋଭିଡ ପାଇଁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ, ରେଲୱେ ଷ୍ଟେସନ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବାକ୍ସ ରଖାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଭକ୍ତ ନିବାସ ଓ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି।
ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ଆମର ତିନିଟା, ଦୁଇଟା ଧର୍ମଶାଳା, ଗୋଟେ ହବିସିଆଲି, ଗୋଟେ ଜେଲ୍ ରୋଡ଼ରେ ଚାଲିଛି ଭକ୍ତି ନିବାସ, ସେଟା ପ୍ରାୟ ସରିଯିବ। ନେକ୍ସଟ ଫାଇନାନ୍ସିଆଲ ଇୟରରେ ଆମେ ଭକ୍ତମାନଙ୍କୁ ଦେବା ଆରମ୍ଭ କରିବୁ।
ବେସିକଲି हमारा टेम्पल एडमिनिस्ट्रेशन ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯୋଉଟା କି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ଲୋକ ବୟସ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି।
ଅର୍ଥ ସବକମିଟି ବୈଠକରେ ଜିଲ୍ଲାପାଳଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଏମସି ପକ୍ଷରୁ ପୁଣି ଆଦାୟ ହେବ ୟୁଜର୍ସ ଫି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ବାବଦରେ ଏହି ଫି ଆଦାୟ ହେବ। ରାଜଧାନୀର ବିଭିନ୍ନ ଅଞ୍ଚଳ ଏବଂ ବ୍ୟବସାୟିକ କ୍ଷେତ୍ର ପାଇଁ ଭିନ୍ନ ରହିବ ଫି ସ୍ଲାବ। ହାଇକୋର୍ଟରୁ ମାମଲା ଉଠିବା ପରେ ଫି ଆଦାୟ ନେଇ ତତ୍ପର ହୋଇଛି ବିଏମସି। ସେପଟେ ପୂର୍ବପରି ୟୁଜର ଫିକୁ ନେଇ ଉଠିଲାଣି ପ୍ରତିବାଦର ସ୍ୱର।
ୟୁଜର ଫି ଆଦାୟ ନେଇ ପୁଣି ଥରେ ପ୍ରସ୍ତୁତ ହୋଇଛି ବିଏମ୍ସି। ଫିକୁ ବିରୋଧ କରି 2017ରୁ ହାଇକୋର୍ଟରେ ମାମଲା ଥିଲା। ମାମଲା ଉଠିବା ପରେ ଏବେ ପୁଣି ୟୁଜର୍ସ ଫି ଆଦାୟ ପାଇଁ ପ୍ରସ୍ତୁତ ହୋଇଛି ବିଏମ୍ସି। ରେସିଡେନ୍ସିଆଲ ଅଞ୍ଚଳ ସହ ହୋଟେଲ, ରେଷ୍ଟୁରାଣ୍ଟ, ଭେଣ୍ଡିଂ ଜୋନ୍ ଏବଂ ରାଜୀବ ଆବାସ ଯୋଜନା ଅଧୀନରେ ଥିବା ବସ୍ତି ବାସିନ୍ଦାଙ୍କଠାରୁ ଏହି ଫି ଆଦାୟ କରାଯିବ। ରେସିଡେନ୍ସିଆଲ ଅଞ୍ଚଳରେ ସର୍ବାଧିକ 125 ଟଙ୍କା ଫି ଆଦାୟ ହେବ। ବସ୍ତି ଅଞ୍ଚଳରେ 50 ଟଙ୍କା ଫି ଦେବାକୁ ପଡ଼ିବ। ସହରର ପରିମଳ ବାବଦରେ ବାର୍ଷିକ 60ରୁ 70 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଉନ୍ନତ ମାନର ସେବା ପାଇଁ ସହରବାସୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯାଉଛି ବୋଲି ବିଏମ୍ସି କହିଛି। ବର୍ତ୍ତମାନ ପ୍ରାୟ 30 କୋଟି ଟଙ୍କାର ବକେୟା ଫି ଆଦାୟ ପାଇଁ ଲକ୍ଷ୍ୟ ରହିଛି।
ୟୁଜର ଫି ରେଗୁଲେସନ୍ 2015 ରେ 15-16ରୁ ଏଇଟା ଲାଗୁ ହେଇଥିଲା। ବହୁତ ଜଣ ନାଗରିକ ମଧ୍ୟ ଅପ୍ ଟୁ 16-17 ଦେଇ ଦେଇଛନ୍ତି ୟୁଜର ଫି। ମେନଲି ଏଇଟା ଆମର ଯେଉଁ ସାନିଟେସନ୍ ପାଇଁ ଯେଉଁ ଏକ୍ସପେନ୍ସେସ୍ ହେଉଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ, ଏଇଟା ତା ଉପରେ ଅଛି।
ସେପଟେ ୟୁଜର୍ସ ଫି ନେଇ ପୁଣି ଥରେ ପ୍ରତିବାଦର ସ୍ୱର ଉଠିଛି। ହୋଲ୍ଡିଂ ଟିକସ ନାଁରେ ଲୋକଙ୍କ ଉପରେ ଅର୍ଥ ବୋଝ ଲଦିଛି ବିଏମ୍ସି। ଯଦି ବିକାଶ ପାଇଁ ହୋଲ୍ଡିଂ ଟିକସ ଦେଉଛୁ, ପୁଣି ୟୁଜର୍ସ ଫି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। ସେପଟେ ପୂର୍ବତନ କର୍ପୋରେଟର କହିଛନ୍ତି, ସହରର ଉନ୍ନତି ପାଇଁ ସମସ୍ତଙ୍କ ଭାଗିଦାରିତା ଆବଶ୍ୟକ। ଏନେଇ ବିଭିନ୍ନ ସେବା ପାଇଁ ଫି ଦେବାକୁ ପଡ଼ିବ।
ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଛି, ହୋଲ୍ଡିଂ ଟ୍ୟାକ୍ସ ଯେଉଁ ପରିମାଣରେ ଆଦାୟ ହେଉଥିଲା, ବର୍ତ୍ତମାନ 20 ଗୁଣ 30 ଗୁଣ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଲାଣି। ହୋଲ୍ଡିଂ ଟ୍ୟାକ୍ସରେ ମଧ୍ୟ ଆପଣ ଲାଇଟ୍, ଡେଭଲପମେଣ୍ଟ, ରାସ୍ତାଘାଟ, ଡ୍ରେନ୍ ଏବଂ ସ୍ୱେରେଜ ଏବଂ ଅଳିଆ ଉଠିବା ଏ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଉଛି। ଯଦି ବିକାଶ କାର୍ଯ୍ୟ ନିମନ୍ତେ ସମସ୍ତ ହୋଲ୍ଡିଂ ଟ୍ୟାକ୍ସରେ ସମସ୍ତ ପ୍ରକାର ଜିନିଷ ଆଦାୟ ହେଉଛି, ପୁଣି ୟୁଜର୍ସ ବି ଆଦାୟ ହେବାର କାରଣ କ'ଣ?
ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ, ବ୍ୟାଟେରୀ ଗାଡ଼ିରେ ଆବର୍ଜନାକୁ କମ୍ପୋଷ୍ଟ ସେଣ୍ଟରରେ ପହଞ୍ଚାଇବା, ଆବର୍ଜନା ପୃଥକୀକରଣ କରିବା ଭଳି ପରିମଳ କ୍ଷେତ୍ରରେ ବହୁ ମାତ୍ରାରେ ଅର୍ଥ ବ୍ୟୟ ହେଉଛି। ତଥାପି ଆହୁରି ବିକାଶ ଜରୁରୀ। ତେଣୁ ସହରବାସୀଙ୍କୁ ଏଥିରେ ସହଯୋଗ କରିବାକୁ ପଡ଼ିବ ବୋଲି କହିଛି ବିଏମ୍ସି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ ବନ୍ଧକ ଥିବା 45 କେଜି ସୁନା ହରଲୁଟ୍ ହେବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ସହରରେ ପୁଣି ଏକ ଠକେଇର ଗନ୍ଧ ବାରିଛି ପୋଲିସ। ଚଣ୍ଡିଛକ ମୁଥୁଟ ଫାଇନାନ୍ସର ଜଣେ ଗ୍ରାହକଙ୍କ ବନ୍ଧକ ସୁନାକୁ ତାଙ୍କୁ ନ ଜଣାଇ ବିକ୍ରି ଘଟଣା ସମଗ୍ର ସହରରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଶାଖା କର୍ତ୍ତୃପକ୍ଷ ଗ୍ରାହକଙ୍କୁ କୌଣସି ସୂଚନା ନ ଦେବାରୁ ସନ୍ଦେହ ଆହୁରି ବଢ଼ିଛି। ଏପଟେ ତଦନ୍ତ ଚାଲିଥିବା କହିଛନ୍ତି କଟକ ଡିସିପି।
କଟକ ଚଣ୍ଡୀ ଛକସ୍ଥିତ ମୁଥୁଟ ଫାଇନାନ୍ସ ସଂସ୍ଥାରେ ଲାଗିଛି ଗ୍ରାହକଙ୍କ ଭିଡ଼। ଏଠାରେ ବନ୍ଧକ ରଖିଥିବା ଜଣେ ଗ୍ରାହକଙ୍କ ସୁନାକୁ ଚଞ୍ଚକତା କରି ବିକ୍ରି କରିଦେବା ଏବଂ ଏହି ଘଟଣାରେ ସଂସ୍ଥାର କର୍ମଚାରୀ ଗିରଫ ହେବା ଘଟଣା ଗଣମାଧ୍ୟମରୁ ଜାଣିବା ପରେ ଶାଖାରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେମାନଙ୍କ ସୁନା ସୁରକ୍ଷିତ ଅଛି ନା ନାହିଁ ତାହା ଜାଣିବା ପାଇଁ ଲୋକେ ବ୍ୟାକୁଳ ହୋଇଥିଲେ। ହେଲେ ଶାଖାରେ କିନ୍ତୁ ଭିତର ପଟୁ ଝୁଲୁଥିଲା ତାଲା। ଗ୍ରାହକଙ୍କ ଗୁହାରି ପରେ ମଧ୍ୟ ନା କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁଥିଲେ ନା ତାଲା ଖୋଲାଯାଇଥିଲା। ଏହାକୁ ନେଇ ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ ତ ଏବେ ଆସିକି ଦେଖିଲା ବେଳକୁ, ମୁଁ ଆସିଥିଲି ଗୋଟେ ଜିନିଷଟା ତାକୁ ମାନେ ଇଏ ତାଙ୍କୁ ଇଣ୍ଟରେଷ୍ଟ ପେମେଣ୍ଟ କରିବି ବୋଲି, ଦେଖିଲା ବେଳକୁ ଇଏ ଟୋଟାଲ ପୁରା ବନ୍ଦ ହେଇଛି। ନା କ'ଣ ତ ସକାଳୁ ମୁଁ ପଢ଼ିକି ପେପରରେ ଜାଣିଲି ଯେ ଏମିତି ତାଙ୍କର ସବୁ ଠକେଇରେ ସବୁ ବହୁତ ଲୋକ ଟିକେ ଶିକାର ହେଇଛନ୍ତି। ମୁଁ ଚିନ୍ତା ବହୁତ ଅଛି, ମୋର ବହୁତ ମାନେ ଅଛି, ଇଏ ସୁନା ପଡ଼ିକି ରହିଛି।
ବର୍ତ୍ତମାନ ମୁଁ ଆସିଥିଲି ଉଠେଇବା ପାଇଁ, କାହିଁକିନା ଆଉ ମୁଁ ସୁରକ୍ଷିତ ଭାବୁନାହିଁ। ସୋ ଦେନ୍ ମୁଁ ତାକୁ ୱିଡ୍ରଲ୍ କରିବା ପାଇଁ ଆସିଥିଲି। After that what will be consequence nobody can say. କ'ଣ ସେମାନେ ମୋର ସୁନା ଅଛି କି ନ ଅଛି ସେଟା ତ ମୁଁ ଜାଣିପାରୁନି।
ସେପଟେ ଏହି ଘଟଣାରେ ଛାନଭିନ ଆରମ୍ଭ କରିଛି ପୋଲିସ। କଟକ କ୍ୟାଣ୍ଟନମେଣ୍ଟ ପୋଲିସ ସମ୍ପୃକ୍ତ ଶାଖାକୁ ଯାଇ ଏକ ନୋଟିସ୍ ଦେଇଛି। ଏଭଳି କେତେଜଣ ଗ୍ରାହକଙ୍କୁ ନ ଜଣାଇ ସେମାନଙ୍କ ବନ୍ଧକ ସୁନାକୁ ବିକ୍ରି କରାଯାଇଛି, ସେ ନେଇ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ନୋଟିସରେ କୁହାଯାଇଛି। 2 ବର୍ଷ ତଳେ କଟକର ଜଣେ ମହିଳା ନିଜର 35 ଗ୍ରାମର ସୁନାକୁ ଏଠାରେ ବନ୍ଧକ ରଖି ଋଣ ବାବଦରେ 66,000 ଟଙ୍କା ନେଇଥିଲେ। କିନ୍ତୁ 2 ବର୍ଷ ପରେ ଶାଖାକୁ ଆସିବା ପରେ ଜାଣିଥିଲେ ତାଙ୍କ ନାଁରେ ଜାଲ ସତ୍ୟପାଠ ଦାଖଲ କରିବା ସହ ସେଥିରେ ଜାଲ ଦସ୍ତଖତ କରି ମୁଥୁଟ ଫାଇନାନ୍ସ ତାଙ୍କ ସୁନାକୁ ବିକ୍ରି କରାଯାଇଛି। ଅଭିଯୋଗ ପରେ ପୋଲିସ ଶାଖାର 3 ଜଣ କର୍ମଚାରୀଙ୍କ ସହ ସୁନା କିଣିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାର କହିବା ମାନେ ଅନୁସାର ତାର ଯେଉଁ ସିଗ୍ନେଚରକୁ ବି ଫର୍ଜ କରିକି ତାର ସୁନା ଉଠାଯାଇଛି। ଇଏ ରିଲେସନରେ ତାଙ୍କର ଷ୍ଟାଫ୍କୁ ଆମେ ଆରେଷ୍ଟ କରିଛୁ। और ଇଏ ତ ମାନେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି, ଡିଟେଲ ଇନଭେଷ୍ଟିଗେସନ୍ କରାଯିବ। 4 ଜଣ ଏବେ ଯାଇ ଆରେଷ୍ଟ ହେଇଛନ୍ତି।
ତେବେ ଏହି ଘଟଣା ଏକମାତ୍ର ଘଟଣା ନୁହେଁ ବୋଲି ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ନିୟମିତ ବ୍ୟବଧାନରେ ଋଣ ପରିଶୋଧ କରୁଥିବା ଗ୍ରାହକଙ୍କ ସୁନାକୁ ସେମାନଙ୍କ ଅଜ୍ଞାତରେ ବିକ୍ରି କରାଯାଇଥିବା ସନ୍ଦେହ କରୁଛି ପୋଲିସ।
ଆମେ ଭାରତର ସବୁଠାରୁ ବଢ଼ିଆ ଗୋଲ୍ଡ ଲୋନ୍ ଦେଇଥାଉ, ଏଇଭଳି କିଛି ଲୋଭନୀୟ ବିଜ୍ଞାପନ ଦେଖାଇ ଲୋକଙ୍କର ସୁନା ବନ୍ଧକ ରଖୁଛି ମୁଥୁଟ ଫାଇନାନ୍ସ ସଂସ୍ଥା। କିନ୍ତୁ ଏହି ଫାଇନାନ୍ସ ସଂସ୍ଥା ନାଁରେ ଏବେ ଆସିଛି ମହାଠକେଇର ଅଭିଯୋଗ ଏବଂ ଏ ସଂକ୍ରାନ୍ତରେ ବ୍ରାଞ୍ଚ କର୍ତ୍ତୃପକ୍ଷ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜାରି ରହିଛି ଖରାର ପ୍ରକୋପ। ପାରଦ ଅଧିକାଂଶ ସ୍ଥାନରେ 37ରୁ 39 ଡିଗ୍ରୀ ମଧ୍ୟ ରହୁଥିବା ବେଳେ ଆଜି ବି ପ୍ରବଳ ଖରା ଅନୁଭୂତ ହେବ। 13 ଓ 14 ତାରିଖରେ ପାଗ କୋହଲା ହେବା ସହ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ହାଲକା ବର୍ଷାର ମଧ୍ୟ ସମ୍ଭାବନା ଅଛି। 13 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ହାଲକା ବର୍ଷା ହେବ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
पिछले 24 घंटा में सभी जिला में ड्राई वेदर था और मैक्सिमम टेम्परेचर बोथ में हुआ हाईएस्ट 39.0, मिनिमम 17.0 डिग्री सेंटीग्रेड आज हुआ है हमारा फुलबानी एंड सुंदरगढ़ में। और अभी हमारा मैक्सिमम टेम्परेचर जो है कोस्टल उड़ीसा का मोस्ट ऑफ the places में ही स्वाभाविक का आसपास है। इंटीरियर उड़ीसा में कुछ कुछ जगह में हमारा 2।
ଅପରେସନ ବ୍ରାଉନ୍ ସୁଗାରରେ ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ସଫଳତା। ଓଡ଼ିଶା ସୀମାରୁ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଡ୍ରଗ୍ସ ମାଫିଆ ଏସ୍କେ ମୁନାଫ ହୁସେନକୁ ଗିରଫ କରିବା ସହ ନେଟୱାର୍କର ଚେର ଖୋଜୁଛି ତଦନ୍ତକାରୀ ଟିମ୍। ସେପଟେ ଅଢ଼େଇ ମାସ ମଧ୍ୟରେ ଜବତ ହେଲାଣି 4.5 କେଜି ବ୍ରାଉନ୍ ସୁଗାର ଏବଂ ଗିରଫ ହେଲେଣି 7 ଜଣ।
ଏସଟିଏଫ୍ ହାତରେ ଡ୍ରଗ୍ସ ମାଫିଆ। ଗ୍ରାହକ ହୋଇ ଆସିଲେ, ଡ୍ରଗ୍ସ ମାଫିଆକୁ ଧରିଲେ। ଆନ୍ତରାଜ୍ୟ ମାଫିଆଠାରୁ ଧଳା ଜହର ଜବତ। ଜବତ ଧଳା ଜହରର ମୂଲ୍ୟ 1.5 କୋଟି ଟଙ୍କା। ଏସଟିଏଫ୍ ହାତରେ ଡ୍ରଗ୍ସ ମାଫିଆ। ଗ୍ରାହକ ହୋଇ ଆସିଲେ, ଡ୍ରଗ୍ସ ମାଫିଆକୁ ଧରିଲେ। ଆନ୍ତରାଜ୍ୟ ମାଫିଆଠାରୁ ଜବତ ହେଲା 1.5 କୋଟି ଟଙ୍କାର ଧଳା ଜହର। ଜବତ ଧଳା ଜହରର ପରିମାଣ 1.5 କେଜି। ସୋମବାର ସମୟ ରାତି 9ଟା। ସ୍ଥାନ ଓଡ଼ିଶା କୋଲକାତା ସୀମାର ଲକ୍ଷ୍ମଣନାଥ ଚେକଗେଟ୍। ଡ୍ରଗ୍ସ ଚୋରା ଚାଲାଣ ପାଇଁ ଯୋଜନା କରିଥିଲା ଡ୍ରଗ୍ସ ମାଫିଆ ଏସ୍କେ ମୁନାଫ ହୁସେନ। ମୂଲଚାଲ ଚାଲିଥିବା ବେଳେ ମୁନାଫ ଉପରେ ମାରି ବସିଲା ଏସଟିଏଫ୍। ଗିରଫ ହେଲା ଡ୍ରଗ୍ସ ମାଫିଆ ମୁନାଫ। ତଦନ୍ତ ବେଳେ ଜଣାପଡ଼ିଲା, ଦୀର୍ଘଦିନ ହେବ କୋଲକାତାରୁ ଡ୍ରଗ୍ସ ଆଣି ବ୍ୟବସାୟ କରୁଥିଲା ମୁନାଫ। ନିଜର ଏଜେଣ୍ଟ ଜରିଆରେ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାକୁ ଚୋରା ଚାଲାଣ କରେ। ଏବେ ଏଜେଣ୍ଟକୁ ଖୋଜୁଛି ତଦନ୍ତକାରୀ ଟିମ୍।
ତ ଲକ୍ଷ୍ମଣନାଥ ଚେକଗେଟ୍, ଯେଉଁଟାକି NH 16 ବୋଲି କହୁଛୁ, ତାର ପାଖାପାଖି ଜାଗାରେ ସିଏ ଜଣେ ବେପାରୀ, ସିଏ he was in possession of 1.5 KG of brown sugar. ସେ ଜଣକୁ ନେବାକୁ ଯାଉଥିଲା। ଏ ଖବରଟା ଆମ ପାଖରେ ଥିଲା। ତେଣୁ ଆମେ ତାକୁ ଧରିଲୁ। ଧରିଲା ପରେ ତାଠୁ ମିଳିଲା 1.5 କେଜିର ବ୍ରାଉନ୍ ସୁଗାର। ଧରିଲା ପରେ ତା ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟସ୍ ଗୁଡ଼ା ମିଳିଲା। ମିଳିଲା ପରେ ଆମେ ତାକୁ ଆରେଷ୍ଟ କଲୁ।
ରାଜ୍ୟରୁ ଡ୍ରଗ୍ସ କାରବାର ରୋକିବା ପାଇଁ ଏସଟିଏଫ୍ ଗଠନ କରିଛି ସ୍ୱତନ୍ତ୍ର ଟିମ୍। 2021ରୁ ଏବେ ସୁଦ୍ଧା ଜବତ ହେଲାଣି 4.5 କେଜି ଧଳା ଜହର। 7ଟି ମାମଲାରେ ଗିରଫ ହେଲେଣି 7 ଜଣ ମାଫିଆ। ଅଧିକାଂଶ ବ୍ରାଉନ୍ ସୁଗାର କୋଲକାତାରୁ ଆସୁଥିବାରୁ କୋଲକାତା ଯିବା ପାଇଁ ଅଣ୍ଟା ଭିଡ଼ିଛି ତଦନ୍ତକାରୀ ଟିମ୍।
ତାର ବହୁତ ଆସୋସିଏଟ୍ ଅଛନ୍ତି। ଆମେ ଯାହା ଇନଭେଷ୍ଟିଗେସନ୍ ଜାଣିଲୁ, ସେମାନେ ସବୁ ଖୋଜାଖୋଜି ସବୁ ଚାଲିଛି। ଆଉ ଗଲା 2 ମାସ ମଧ୍ୟରେ ଆମର ଗୋଟେ ଇଏ ନାର୍କୋଟିକ୍ସ ଡ୍ରଗ୍ ଉପରେ ଗୋଟେ ରେଡ୍ ସ୍ପେଶାଲ ଡ୍ରାଇଭ୍ ଜାରି ହୋଇଛି। ଗତ 2 ମାସ ଧରି ଆମେ ଏଇ ସଂକ୍ରାନ୍ତ 7ଟା ମକଦ୍ଦମା କଲୁଣୁ, 7 ଜଣଙ୍କୁ ଆରେଷ୍ଟ କରୁଛୁ ଆଣ୍ଡ 4.5 କେଜି ବ୍ରାଉନ୍ ସୁଗାର ଜବତ କରୁଛୁ ଏବଂ 2000 କେଜି ଗାଞ୍ଜା ମଧ୍ୟ ଜବତ କରୁଛୁ।
2020ର ରେକର୍ଡ କହୁଛି 30 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ବ୍ରାଉନ୍ ସୁଗାର କିଙ୍ଗପିନ୍ ପାଖରେ କେବେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଏସଟିଏଫ୍? ଡ୍ରଗ୍ସ ଆସୁଥିବା ରାଜ୍ୟର ପୋଲିସ ସହିତ ଯୋଗାଯୋଗ କାହିଁକି କରୁନି ତଦନ୍ତକାରୀ ଟିମ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।